ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଆଜି ଦ୍ୱିତୀୟ ଅଧ୍ୟାୟର ୨୫ ଓ ୨୬ ଶ୍ଳୋକ ପାଠ କରିବା। ଅବ୍ୟକ୍ତୋୟମଚିନ୍ତ୍ୟୋୟମବିକାର୍ୟୋୟମୁଚ୍ୟତେ ତସ୍ମାଦ୍ଦେବଂ ବିଦିତୈନନ୍ନାନୁଶୋଚିତୁମର୍ହସି। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତम् ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ଏ ରହିଛି, ରହିବ। ଷଡ଼ ବିକାର ଶୂନ୍ୟ, ଚିନ୍ତାର ଅଗମ୍ୟ। ତେଣୁ ଜ୍ଞାନୀ ଆତ୍ମା ପାଇଁ ଶୋକ କରେ ନାହିଁ। ଆତ୍ମା ନିତ୍ୟ ଜାତ ହେଉଛି ଓ ମୃତ ହେଉଛି। ତେଣୁ ଏକଥା ଜାଣି ଶୋକ ତ୍ୟାଗ କର। ଏକଥା ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ଜୟ ଶ୍ରୀକୃଷ୍ଣ।